ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ବହୁ ଯୋଜନା କରିଛନ୍ତି। ଏମିତିକି ଉପାନ୍ତ ଅଞ୍ଚଳରେ ଅତ୍ୟାଧୁନିକ ଶୈଳୀରେ ନାଚ ଗୀତ ଏବଂ ଖେଳକୁଦ ମାଧ୍ୟମରେ ଶିକ୍ଷା ଦେବା ନେବା ପାଇଁ ମଧ୍ୟ ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। କିନ୍ତୁ ଲମତାପୁଟରେ ଶିକ୍ଷା ଭୁଶୁଡ଼ି ପଡ଼ିଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି।
ଲମତାପୁଟ ବ୍ଲକର ବିଭିନ୍ନ ସ୍କୁଲ ବୁଲି ବାସ୍ତବ ସ୍ଥିତି ପରଖିଥିଲା ନ୍ୟୁଜ୍ 7 କ୍ୟାମେରା ଟିମ୍। ସବୁଠି ବହି ବଣ୍ଟନରେ ଅନିୟମିତତାକୁ ନେଇ ଶିକ୍ଷକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ମାଟାମପୁଟ ଉଚ୍ଚ ବିଦ୍ୟାଳୟରେ 70 ଭାଗ ପିଲାଙ୍କୁ ବହି ମିଳିନି। ଗାଇଡ୍ ବୁକ୍ ଧରି ପାଠ ପଢ଼ାଉଛନ୍ତି ଶିକ୍ଷକ। ବହି ନଥିବାରୁ ବ୍ଲାକବୋର୍ଡ ଦେଖି ପାଠ ଟିପୁଛନ୍ତି ପିଲା। ଏସବୁ ଅସୁବିଧା ପାଇଁ ପିଲାଙ୍କ ଶିକ୍ଷାଦାନ ଉପରେ ପ୍ରଭାବ ପଡୁଛି। ପ୍ରାଥମିକ ବିଦ୍ୟାଳୟର ଶିକ୍ଷାଦାନ ଅବ୍ୟବସ୍ଥା ଯୋଗୁଁ ବହୁ ପରିମାଣରେ ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ ଫେଲ୍ ହେଉଛନ୍ତି। ସମସ୍ୟା ନେଇ ଅତିରିକ୍ତ ଶିକ୍ଷା ଅଧିକାରୀ ଏବଂ ସିଆର୍ସିସିଙ୍କୁ ବାରମ୍ବାର ଜଣାଇଛନ୍ତି ଶିକ୍ଷକ, କିନ୍ତୁ ଫଳ ଘର ଶୂନ।
ସପ୍ତମ ଅଷ୍ଟମ ପିଲାଙ୍କର ଇଂଲିଶ ବହି ନାହିଁ, ମ୍ୟାଥ୍ ବହି ନାହିଁ, ଟୋଟାଲ ଗୋଟେ ଖଣ୍ଡ ବି ବହି ପାଇନୁ ଆଜି ପର୍ଯ୍ୟନ୍ତ। ହଁ, ଆମେ ଏ ବିଷୟରେ ସିଆର୍ସିଙ୍କୁ କହିଥିଲୁ, ଏବିଓଙ୍କୁ କହିଥିଲୁ ଏବଂ ବିଓକୁ ମଧ୍ୟ ଜଣେଇଛୁ।
ଅଷ୍ଟମ ଶ୍ରେଣୀ ପିଲା ଖଣ୍ଡେ ହେଲେ ଇଂଲିଶ ବହି ପାଇନାହାନ୍ତି 19-20 ଶିକ୍ଷାବର୍ଷରେ, ଏବଂ ଅନ୍ୟାନ୍ୟ ପିଲାଙ୍କ ମଧ୍ୟ କିଛି କିଛି ପାଇନାହାନ୍ତି, ସେଟା ଅଭାବ ଅଛି। ଏଇଟା ମଧ୍ୟ ଏ ବାବଦରେ ମୁଁ ଏ ବିଓ ଆସିଛନ୍ତି ଏଠିକି, ବିଓ ବି ଆସିଛନ୍ତି ସ୍କୁଲକୁ, ମୁଁ ତାଙ୍କୁ ମୌଖିକ ଭାବରେ ପ୍ରଶ୍ନ ପଚାରିଥିଲି, ସେ ଆଉ କିଛି କହିନଥିଲେ। ଆଉ ସିଆର୍ସିସି ମଧ୍ୟ କହିଥିଲି, ସିଆର୍ସି ସେତେବେଳେ କହିଥିଲେ ଯେ ବହି ନଥିଲା ବୋଲି।
ଅନ୍ୟପଟେ ବହି ଯୋଗାଇବା ଦାୟିତ୍ୱରେ ଥିବା ଅତିରିକ୍ତ ଶିକ୍ଷା ଅଧିକାରୀଙ୍କ ଉତ୍ତର ମଧ୍ୟ ବିଚିତ୍ର। ସେ କହିଛନ୍ତି ଯେ ସିଆର୍ସିସି ମାନେ ମୋତେ ସହଯୋଗ କରୁନାହାନ୍ତି। ଉଜ୍ଜ୍ୱଳ ଏବଂ ଉତ୍ଥାନ କାର୍ଯ୍ୟକ୍ରମର ବ୍ୟସ୍ତତା କାରଣରୁ ବହି ଯୋଗାଇ ଦିଆଯାଇପାରେ ନାହିଁ। ଦିନେ ଦୁଇ ଦିନ ଭିତରେ ବହି ମିଳିଯିବ।
ଆମର ଯେଉଁ ବର୍ତ୍ତମାନ ଉଜ୍ଜ୍ୱଳ ଏବଂ ଉତ୍ଥାନ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ଉଜ୍ଜ୍ୱଳ ବହି ଯାକ ସବୁ ପିଲା ପାଖରେ ପହଞ୍ଚିଛି ଏବଂ ଯେଉଁ ଏଣ୍ଟି ବୁକ୍ସ ଆମର ଆଉ ଥରେ ଆସିବାର ଅଛି, ଆଉ ଷ୍ଟକ୍ ଗୁଡ଼ାକ ଫେଜ୍ ୱାଇଜ୍ ସେଇଟା ଆସୁଛି। ଆଉ ପ୍ରଥମ ଫେଜ୍ରେ ଆମେ ସେଇଟା ବାଣ୍ଟି ଦେଇଛୁ, ଆଉ ଯେଉଁ ବାକି ବହି ଯାକ ବଳିଛି ସେଇଟା ଅତି ଶୀଘ୍ର ଆମେ ବାଣ୍ଟିବା ପାଇଁ ଚେଷ୍ଟା କରିବୁ।
ପିଲାଙ୍କ ପାଖରେ ବହି ପହଞ୍ଚି ନାହିଁ, ଏହା ଦୁର୍ଭାଗ୍ୟର କଥା। ପରୀକ୍ଷା ପହଞ୍ଚିଲାଣି, ତେଣୁ ନିଶ୍ଚିତ ଯଦି ଏଇ ବର୍ଷର ବହି ଆସିକି ଆମ ପାଖରେ ଷ୍ଟକ୍ ଅଛି, ତାହେଲେ ଏବିଓ କମ୍ ବିଆରସିସି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଣ୍ଡ ଉପରେ ମ୍ୟାଟ୍ରିକ୍ ପରୀକ୍ଷା, କିନ୍ତୁ ଏଯାଏ ପିଲାଙ୍କୁ ମିଳିନି ବହି। ତେଣେ ଗୋଦାମରେ ହଜାର ହଜାର ସଂଖ୍ୟାରେ ବହି ଏବଂ ଅନ୍ୟ ଆବଶ୍ୟକୀୟ ସାମଗ୍ରୀ ଖତ ଖାଉଛି। ଏଭଳି ଅବ୍ୟବସ୍ଥା ମଧ୍ୟରେ ଲମତାପୁଟ ବ୍ଲକରେ ଶହ ଶହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଇଛି। ଲମତାପୁଟରୁ ସୁରେଶ କୁମାର ଲମତାଙ୍କ ରିପୋର୍ଟ, ନ୍ୟୁଜ୍ 7।